ଆ ବୋଲି ଆ ଆ ଆ ବୋଲି ମଲ୍ଲୀ ଆ ଆ ଆ ବୋଲି ଆ।
ତ ମୁଁ ଚୁଟି କାମୁଡ଼ି ଦବ। ଗଲା ଆଉ ଆସିକି ତ ଚୁଟି କାଟି ଦେଇ ପଳେଇବ ଆଉ। ହଁ ତ ଆଉ।
ଭିତରକନିକା ଜାତୀୟ ଉଦ୍ୟାନରେ ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷ ଧରି ଜୀବଜନ୍ତୁ ଏବଂ କୁମ୍ଭୀରମାନଙ୍କ ସେବାରେ ଯଶପୁରୁଷ ଯଶୋବନ୍ତ। ଡାକିଦେଲେ ଦୌଡ଼ି ଆସନ୍ତି ମଲ୍ଲୀ ଆଉ ଗୋରୀ। ଆମେ ବର୍ତ୍ତମାନ ଅଛୁ ସେଇ ଯଶୋବନ୍ତଙ୍କ ପାଖରେ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା।
ମୁଁ 30 ବର୍ଷ ହେଇଗଲା ଏଠି କୁମ୍ଭୀର, ପଶୁପକ୍ଷୀ ରେସ୍କ୍ୟୁ କରିବା ଏଇସବୁ କାର୍ଯ୍ୟର କରିଆସୁଛି 30 ବର୍ଷ ଧରି।
ଆପଣ ବର୍ତ୍ତମାନ ଆମେ ଦେଖୁଥିଲୁ ଯେ କି ଆପଣ ମଲ୍ଲୀ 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 ଡାକିଦେଲେ, ଆ ଆ କହିଦେଲେ କୁମ୍ଭୀର ଆପଣଙ୍କ ପାଖକୁ ପଳେଇ ଆସୁଛି, କ'ଣ କହିବେ?
କୁମ୍ଭୀରଙ୍କର ଯେହେତୁ ତାଙ୍କର ଖାଇବା ପିଇବା, ଲାଳନ ପାଳନ କରିବା ଗୋଟେ ଯେମିତି ଆମର ଗୋରୁ ହେଉ କି କୁକୁର ହେଉ କି ଘରେ ଆମେ ଯେମିତି ଗୃହପାଳିତ ପଶୁକୁ ଯେମିତି ଆମେ ସେବା ଦେଉଛନ୍ତି, ସେ ପୁଣି ଆମ କଥା ମାନୁଛନ୍ତି ନା ନାହିଁ? ତେଣୁ ଇଏ ହେଉଛି ସେଇ ଟାଇପ୍ର କୁମ୍ଭୀର ହେଉଛି, ଆମେ ସେଇ ଟାଇପ୍ର ସେବା ଦେଉଛୁ, ତାକୁ ଇଏ କରୁଛୁ, ତାକୁ ଖାଇବା ପିଇବା ଲାଳନ ପାଳନ କରୁଛୁ। ତେଣୁ ମୁଁ ଡାକିଲେ ସେ ହିଁ ଆସିବ, ସାଙ୍ଗେ ସାଙ୍ଗେ ସେ ଆସିବ।
ଯେହେତୁ ଆମେ ଖାଲି ଜାଣିନୁ, ସମସ୍ତେ ଜାଣିଛନ୍ତି କୁମ୍ଭୀର ହେଉଛି ହିଂସ୍ର ଜନ୍ତୁ। ହିଂସ୍ର ଜନ୍ତୁକୁ ଆପଣ ଏପରି ପୋଷା ମନେଇକି ରଖିଛନ୍ତି, ଯେତେବେଳେ ଗୋରୀ ଏବଂ ମଲ୍ଲୀ ଦୁଇ ଜଣ ଅଛନ୍ତି ହ୍ୟାଚେରୀ ଭିତରେ, ଆପଣ ଡାକିଦେଲେ ସେ ପଳେଇ ଆସୁଛନ୍ତି।
ତାର ସେବା ମୁଁ ଯେଉଁ କରୁଛି, ମଲ୍ଲୀ ଆଉ ଗୋରୀର ସେବା ଯତ୍ନ ସ୍ୱୀକାର କରୁଛି, ତାକୁ ନେଇ ଖାଇବାକୁ ଦେବା, ଇଏ କରିବା, ଡାକି ଲାଳନ ପାଳନ କରିବା, ତେଣୁକରି ସେ ମୋ ଡାକରେ ହିଁ ଆକୁରେଟ୍ ଅଛନ୍ତି। ଡାକିଲେ ବି ମଧ୍ୟ ସେ ଆସିକି ପାଖରେ ପହଞ୍ଚିବେ, ଖାଇବେ।
ତାପରେ ବି ଏ ବର୍ତ୍ତମାନ ପ୍ରଜନନ ଋତୁ ଚାଲିଛି କୁମ୍ଭୀରମାନଙ୍କର।
ଆଜ୍ଞା।
ତାପରେ ଆପଣ ଅଣ୍ଡା ମଧ୍ୟ ଆଣି ହ୍ୟାଚେରୀରେ ରଖିକି ଫୁଟଉଛନ୍ତି। ଯେମିତି ଗୋଟେ ମା ତାର ପୁଅ ପାଇଁ ଯେତେବେଳେ ଜନ୍ମ କରେ, ଗୋଟେ ପୁଅ ପାଇଁ କରେ, ଆପଣ ନିଜେ ମା ସାଜିଛନ୍ତି କୁମ୍ଭୀରମାନଙ୍କର, କ'ଣ କହିବେ?
ଅଣ୍ଡା ଆମର ଯେଉଁ ଆଣୁଛୁ, ଆଗରେ କିନ୍ତୁ ସବୁ ଅଣ୍ଡା ଆଣିକି ଆମର ଏଠି ଛୁଆ ହେଉଥିଲା, ସେତେବେଳେ କୁମ୍ଭୀରର ଇଏ ସଂଖ୍ୟା କମ୍ ଥିଲା ଯେହେତୁ। ଏବେ ଆଉ କୁମ୍ଭୀର ସଂଖ୍ୟା ଫିଲଅପ୍ ହେବା ପରେ ଆଉ ସେତେଟା ଅଣ୍ଡା ଆସୁନି। ଆମର ଯେଉଁଟା ଗୋଟେ ଦୁଇଟା, ଆମର ଯେଉଁ ନେଷ୍ଟ ଖୋଜା ହେଲା ବେଳେ ଗୋଟେ ଦୁଇଟା ବସା ଯେତେବେଳେ ନଷ୍ଟ ହେଇଯିବାର ସମ୍ଭାବନା ଅଛି, ସେଇ ଗୋଟେ ନେଷ୍ଟ କି ଦୁଇଟା ନେଷ୍ଟ ଯେଉଁ ବାହାରିଲା, ତାକୁ ଆଣିକି ଖରଖରି ଆଉ ହେନ୍ତାଳ ପତ୍ର ସେଟାକୁ ମୁଁ କୁଟେଇକି ତାକୁ ପାଗେଇକି ରଖିବି। ତାପରେ ଅଣ୍ଡା ଆଣିକି ସେଟାକୁ ତା ଭିତରେ ବସେଇବୁ। ତା ଭିତରେ ବସିଲା ପରେ ଆମର ଥର୍ମାମିଟର ଗୋଟେ ଅଛି, ସେ ଥର୍ମାମିଟର ପାଇପ୍ ଦ୍ୱାରା ଆମେ ତାକୁ ରଖିବୁ। ପ୍ରତ୍ୟେକ 2 ଘଣ୍ଟାରେ ମୁଁ ତାକୁ ଚେକ୍ କରେ। 2 ଘଣ୍ଟା 32 33 ଯଦି ଟେମ୍ପରେଚର ଅଧିକା ହେଇଗଲା, ତେଣୁ ଆମେ ତାକୁ କ'ଣ କରୁ ନାଇଁ ପାଣି ଛିଞ୍ଚିକି ତାକୁ କମେଇବୁ। ଯଦି କମିଗଲା ଟେମ୍ପରେଚର, ତେଣୁ ଆମେ ତାକୁ କାଦୁଅ ପାଣି ଛିଞ୍ଚିବୁ କିମ୍ବା ପଲିଥିନ୍ ଘୋଡ଼େଇବୁ। ଘୋଡ଼େଇକି ଏଇଟା ରଖିବୁ। 75ରୁ 80 ଦିନ ଭିତରେ ଛୁଆ ବାହାରିବ। ବାହାରିଲା ପରେ ଆମେ ତାକୁ ଗୋଟେ ହପ୍ତା ପୋଲ ଭିତରେ ରଖୁ, କାରଣ ତାଙ୍କ ପେଟ ଭିତରେ ଶୁଖି ନଥାଏ, ଯେଉଁଟାକି ଜୁଡ଼ି ନଥାଏ, ତାଙ୍କ ପେଟର ଖାଦ୍ୟ କିଛି ଥାଏ। ସେଇଟା ଗୋଟେ ହପ୍ତା ପର୍ଯ୍ୟନ୍ତ ଆମେ ସେ ଶୁଖିଲାରେ ରଖୁ। ଯେଉଁଟାକି ପେଟ କମିଲା ପରେ ତାକୁ ଗୋଟେ ହପ୍ତା ପରେ ନେଇକି କୁଣ୍ଡରେ ଛାଡ଼ୁ। କୁଣ୍ଡ ଛାଡ଼ିଲା ପରେ ଜିଅନ୍ତା ଛୋଟ ଛୋଟ ଚିଙ୍ଗୁଡ଼ି ମୁଁ ଆଣିକି ତାଙ୍କୁ ଖୁଆଇ ଶିଖାଏ। ସେ ଖାଇଲା ପରେ ତାପରେ ପରେ ପରେ ଚିଙ୍ଗୁଡ଼ି ଆମର ଡେଲି ଦିଆଯାଏ। ସେମାନେ ଖାଇକି 4 ବର୍ଷ ପର୍ଯ୍ୟନ୍ତ ଆମେ ତାର ଲାଳନ ପାଳନ କରୁ। କଲା ପରେ 4 ବର୍ଷ ପରେ ତାକୁ ନେଇକି ଆମେ ନଦୀରେ ଛାଡ଼ୁ। ଯେଉଁ ନଦୀରେ ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଭିତରେ ଯେଉଁ କ୍ରିକ୍ରେ ସଂଖ୍ୟା କମ୍ ଥାଏ, ସେଇ କ୍ରିକ୍ ଭିତରେ ଆମେ ନେଇକି ତାକୁ ଛାଡ଼ୁ।
ଆପଣ ଯେଉଁ କହୁଥିଲେ ଅଣ୍ଡାରୁ ଆପଣ ଫୁଟେଇ ପାରନ୍ତି କୃତ୍ରିମ ଉପାୟରେ, କେତେ ଟେମ୍ପରେଚର ରୁହେ?
32 33 ଆମର ଯଦି ଟେମ୍ପରେଚର ରହିଲା, ତାହେଲେ ଛୁଆ ଆମର 80% ବାହାରିବେ। ଯଦି ଆପଣଙ୍କର 33 ଉପରକୁ ସବୁବେଳେ ଗଲା, ତାହେଲେ ଅଣ୍ଡାରୁ ଯେଉଁ ଛୁଆ ହେଇଥିବ ସେମାନେ ଅଣ୍ଡା ଭିତରେ ହିଁ ମରିଯିବେ। ଯଦି 32 ଇଆଡ଼କୁ ପଳେଇ ଆସିଲା, ତେଣୁ 31 କି 29 ହେଲା, ତେଣୁ ସେ ଅଣ୍ଡା କାଞ୍ଜିଆ ହିଁ ହେବାଟା ଫାଇନାଲ୍।
ତାପରେ ଛୁଆ ଫୁଟେଇ ଦିଏ।
ସେଥିପାଇଁ ଆମେ ତାର ଟେମ୍ପରେଚର ପ୍ରତ୍ୟେକ 2 ଘଣ୍ଟାରେ ଥର୍ମାମିଟର ନେବୁ, କାରଣ 32 33 ଟେମ୍ପରେଚର 2 ଘଣ୍ଟା ଥର୍ମାମିଟର ଦେଖୁ। ତେଣୁ ଯଦି ବଢ଼ିଯିବ, ଆମେ ତାକୁ ସାଙ୍ଗେ ସାଙ୍ଗେ ପାଣି ଛିଞ୍ଚିକି କମେଇବୁ। ଯଦି କମିଗଲା, ତେଣୁ ଆମେ ତାକୁ କାଦୁଅ ପାଣି କିମ୍ବା ପଲିଥିନ୍ ଦେଇକି ତା ଟେମ୍ପରେଚରଟାକୁ ବଢ଼େଇବାକୁ ଇଏ କରିବୁ। ଯେମିତି ଫିଲ୍ଡରେ ମା ତାର ସେଇ ଟାଇପ୍ର କରେ, ବଡି ଫିଲ୍ଡ ଖୋଲିକି ମା ତାର ଦେଖିବ, ତାର ଏଇ ଯେଉଁ ଟେମ୍ପରେଚର ଧର ଖରା ଜୋର ହେଲା କି ଟେମ୍ପରେଚର ବଢ଼ିଗଲା, ସେ ତାର ନାଙ୍ଗୁଡ଼ରେ ପାଣି ଛାଟିଦିଏ। ଯଦି ବର୍ଷା 4-8 ଦିନ ଲଗାତାର ହେଲା, ମା ତାର ତାକୁ କ'ଣ କରେ ନା କାଦୁଅ ପାଣି ଛାଟିକି ଯାଇକି ତା ବସା ଉପରେ ପେଟେଇକି ଆବୁରିକି ରହେ। ତାର ଯେମିତି କରେ, ଆମେ ସେଇ ଟାଇପ୍ର ଏଠି କରୁଛୁ।
କରିକି କୃତ୍ରିମ ଉପାୟରେ କରିକି ଏଇଠି ଆମେ 4 ବର୍ଷ ତାଙ୍କର ଲାଳନ ପାଳନ କରିକି ନେଇକି ଛୁଆ ନଦୀରେ ଛାଡ଼ୁଛୁ।
ଆପଣଙ୍କୁ ଏଇସବୁ କାମ କରିବାରେ କେତେ ଭଲ ଲାଗେ ନା ଭଲ ଲାଗେ ନା, ଆତ୍ମା ତୃପ୍ତି ଲାଗେ?
ମୋତେ ବହୁତ ଭଲ ଲାଗେ, କାରଣ ଯେଉଁଠି ସାପ ପଶିଯାଏ, କୁମ୍ଭୀର ପଶିଯାଏ କି ଅଲଗା ବନ୍ୟଜନ୍ତୁ ବାରହା ହେଉ କି ହାଇନା ହେଉ, ଯେଉଁ ଗାଁ ଗହଳିରେ ଯାହା ଲୋକଙ୍କ ପୋଖରୀରେ କୁମ୍ଭୀର ପଶିଗଲା କିମ୍ବା ଘର ଭିତରେ ସାପ ପଶିଗଲା, ଡାକନ୍ତି ରାତି ଅଧରେ ଯେତେବେଳେ ନାହିଁ, ମୁଁ ବହୁତ ଖୁସି ଆଗ୍ରହ ମନରେ ଦୌଡ଼ିକି ଯାଇକି ରେସ୍କ୍ୟୁ କରିକି ଆଣିକି ତାକୁ ହିଁ ଜଙ୍ଗଲ ଭିତରେ ଛାଡ଼େ।
କେଉଁଠି ପଶିଯାଆନ୍ତି?
ବହୁତ ମୋତେ ବହୁତ ଶାନ୍ତି ଲାଗେ ଆଉ ବହୁତ ଭଲ ଲାଗେ।
ଯାହା ଆମେ ଶୁଣିଛୁ, ବଡ଼ ବଡ଼ ସାପକୁ ମଧ୍ୟ ଆପଣ କାବଜା କରି ନିଅନ୍ତି ଆପଣଙ୍କର ବୁଦ୍ଧିରେ। କ'ଣ କେମିତି ଆପଣ ତାକୁ ଧରିପାରନ୍ତି? ବହୁତ ବଡ଼ ବଡ଼ ସାପ, ଯେଉଁ ସାପ ଗୁଡ଼ାକ ବହୁତ ବିଷଧର ମଧ୍ୟ।
ଆମର ଅଇରାଜ ହେଲା କିମ୍ବା ଗୋଖର ହେଲା କି ତମ୍ପ ହେଲା, ଏଇମାନେ ହେଉଛନ୍ତି ବିଷଧର। ସାପ ଗୋଟେ ଜୀବ, ସିଏ ସବୁବେଳେ ମଣିଷକୁ ହିଁ ଭୟ କରିଥାଏ। ମଣିଷ ସାହସ ସହକାର ଯାଇକି ଆଉ ତାକୁ ଆଘାତ ନହେଲା ଭଳି ଧରିଲେ ତେଣୁ ତାକୁ କଷ୍ଟ ହେବନି। ଯଦି ତାକୁ ଆମେ ଯାଇ ଆଘାତ ହେଲା ଭଳିଆ ଧରିଦେବା କି ବାଡ଼େଇ ଦେବା, ତାକୁ ଆଘାତ ହେବ କି ସେ କେଉଁଠି କାମୁଡ଼ି ଦେବ। କିନ୍ତୁ ବିନା ଆଘାତରେ କୌଣସି ସାପ କ୍ଷୟକ୍ଷତି କରେନି। ଆଉ ସାପ ଗୋଟେ ଜୀବ, ତା'ର କାନ ନଥାଏ, ଯାହା ସେ ଶୁଣିପାରିବ ଆଉ ଦେଖିପାରିବ। ତେଣୁ ଆମେ ସେ ସାହସ ସହକାରେ ଯାଇକି ମୁଁ ତାକୁ ଧରିକି ଆଣିକି ନେଇକି ଛାଡ଼େ। ସେଇଟା ହେଉଛି ମଣିଷର ସାହସ। ସମସ୍ତେ ଆପଣ ବି ଚାହିଁଲେ ବି ସାହସ ଯଦି ହେବ ତାହେଲେ ତାଙ୍କୁ ବନ୍ୟଜନ୍ତୁକୁ ଆଦରିକି ନେଇକି ଇଏ କରିବ। ଆଉ ଯଦି ଆପଣଙ୍କର ଦୁଃସାହସ, ଡରିଯିବେ, ସେଇଟା ହେଉଛି ଅସୁବିଧା।
ହରିଣ ମଧ୍ୟ ଜନବସତି ଆଡ଼କୁ ମାଡ଼ିଯାଏ କି ବାରହା ଜନବସତି ଆଡ଼କୁ ମାଡ଼ିଯାଏ ଏବଂ ସେତେବେଳେ ଖୋଜା ପଡ଼େ, ଆପଣଙ୍କ ନାଁ ଧରି ଡାକନ୍ତି, ଯଶୋବନ୍ତକୁ ଡାକ, ସିଏ ତା କାବଜାରେ ନେଇ ପଳେଇବ, ଭିତରକନିକା ନ୍ୟାସନାଲ୍ ପାର୍କରେ ଛାଡ଼ିଦେବ। ଆପଣଙ୍କର ନାଁ ମଧ୍ୟ ରହିଛି ଖାଲି ଭିତରକନିକା ନୁହେଁ, ରାଜନଗରର ସବୁ ଜାଗାରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ। କ'ଣ କହିବେ?
ଏଥିପାଇଁ ମୁଁ ସେଇଥିପାଇଁ ବହୁତ ଖୁସି ଲାଗୁଛି ମୋତେ। ମୁଁ ଏଇ ଯେଉଁ କାମ କରିବା ଇଏ କରିବାରେ ମୋତେ ବହୁତ ଖୁସି ଲାଗେ। ଯେତେବେଳେ ରାତି ଅଧରେ ଲୋକମାନେ ଡାକନ୍ତି ଏ ଯେ ମୋ ଘରେ ସାପ ପଶିଛି, ସେ କହେ ମୋ ଘରେ ମୋ ପୋଖରୀରେ କୁମ୍ଭୀର ପଶିଛି, କିଏ ସେ କହେ ମୋ ଘରେ ବାରହା ପଶିଛି, କି ସେ ଘରେ ମୋ ବାଡ଼ିରେ ହରିଣ ପଶିଛି, ଆସିକି ନେଇଯାଅ। ମୋତେ ସେତେବେଳେ ଶୁଣିଦେଲା ପରେ ମୁଁ ସାଙ୍ଗେ ସାଙ୍ଗେ ଧାଇଁଯାଏ ଆଉ ମୋତେ ବହୁତ ଖୁସି ଲାଗେ ସେଥିପାଇଁ।
ଆପଣ ଚାକିରି କରିଛନ୍ତି ଦୀର୍ଘ କେତେ ବର୍ଷ ହେଲାଣି?
30 ବର୍ଷ।
30 ବର୍ଷ। ଆପଣ କେତେ ଟଙ୍କା ଦରମା ପାଆନ୍ତି ଆପଣ?
ଆମର ତ ଏବେ ତ ନେଇଯାଇଛନ୍ତି, କ'ଣ କମ୍ପାନୀକି ଦେଇଛନ୍ତି ଆମର 16,000 17,000 କେତେ ଟଙ୍କା। ସେ କମ୍ପାନୀ କଟି କାଟିକି ମୁଁ ଏବେ 12,200 ଟଙ୍କା ପାଉଛି, କମ୍ପାନୀ କାଟିକି 12,000।
ପରିବାର କହିଲେ କିଏ କିଏ ସବୁ ଅଛନ୍ତି?
ପରିବାର ଆମର 2 ଝିଅ ଆଉ ଗୋଟେ ପୁଅ ମୋର।
ଆଚ୍ଛା, ପରିବାର କ'ଣ ପ୍ରତିପୋଷଣ ହେଇଯାଏ ଟଙ୍କା 12,000 ଟଙ୍କାରେ?
ସେଇଥିରେ କଷ୍ଟ ମ୍ୟାନେଜମେଣ୍ଟ କରିକି ଚାଲେ ଆଉ।
ଆଚ୍ଛା, ଆପଣ ଆମେ ଯାହା ଶୁଣିଛୁ ଆପଣ 5ଟାରୁ ଆସିକି 9ଟା 10ଟା ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ରହନ୍ତି, କିନ୍ତୁ ଘରକୁ ସମୟ କେତେବେଳେ ଦିଅନ୍ତି ଆପଣ?
ଘର ମୋତେ ଘରେ ରହିବାକୁ ଭଲ ଲାଗେନି କି ପରିବାର ସହିତ ମାନେ ରହିବା ପାଇଁ ମୁହୂର୍ତ୍ତକେ ଭଲ ଲାଗେନି। ମୁଁ ତେଣୁକରି ଏଠି ଆସି ସବୁବେଳେ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ରହିଲେ ଭଲ। ଯଦି ବାଇଚାନ୍ସ କୌଣସି ଯଦି ଅଧଘଣ୍ଟା କି ଘଣ୍ଟେ 2 ଘଣ୍ଟା ଘରେ ରହିଯିବି, ମୋତେ ବହୁତ ମାନେ ଅନୁଶ୍ୱାସ ଟାଇପ୍ର ଲାଗେ ଯେ ମୋତେ ଲାଗେ ଯେ ମୁଁ ସେ ଜାଗାଟା ମାସ ଧରିକି ଛାଡ଼ି ଦେଇକି ପଳେଇ ଆସିଛି କି, ସେଥିପାଇଁ ପଳେଇ ଆସେ।
ଆପଣ ଶୁଣୁଥିଲେ ଭିତରକନିକା ଜାତୀୟ ଉଦ୍ୟାନର ଦୁଃସାହସିକ ବନ କର୍ମଚାରୀ ଯଶୋବନ୍ତଙ୍କ କାହାଣୀ। କେନ୍ଦ୍ରାପଡ଼ାରୁ ପିଣ୍ଟୁ ମହାରଣା, ଲୋକାଲ 18 ଓଡ଼ିଆ।